ପୂରଣ ହେବ 8000 ଡାକ୍ତର ପଦବୀ। ରହିବନି ଡାକ୍ତର ଅଭାବ ସମସ୍ୟା। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାକୁ ସଫଳ କରିବାକୁ ଉଦ୍ୟମ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉଦ୍ୟମ କରୁଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ସାଜିଥିବା ଡାକ୍ତର ଅଭାବ ଏବେ ଦୂର ହେବାକୁ ଯାଉଛି। ମେଡିକାଲ କଲେଜଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଡାକ୍ତରଙ୍କ ଉପଲବ୍ଧି ସୁନିଶ୍ଚିତ କରାଯିବ। ଖୁବ୍ କମ୍ ଦିନ ଭିତରେ ତିନିଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ 8000 ଡାକ୍ତରଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତବର୍ଷ ସୁଦ୍ଧା ରାଜ୍ୟରେ ପ୍ରାୟ 40% ଡାକ୍ତର ପଦବୀ ଖାଲି ପଡ଼ିଥିଲା। ଗତବର୍ଷ ବିଭିନ୍ନ ବର୍ଗରେ ଡାକ୍ତର ନିଯୁକ୍ତି ହୋଇଥିଲେ। ତେବେ ଅତିରିକ୍ତ 3000 ଡାକ୍ତର ପଦବୀ ସୃଷ୍ଟି କରାଯାଇଥିବା ବେଳେ ସେଥିରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଆଉ 5000 ଏମ୍ବିବିଏସ୍ ଡାକ୍ତର ପଦବୀ ସୃଷ୍ଟି କରାଯିବ। ଏହା ପୂର୍ବରୁ ଅର୍ଥ ବିଭାଗ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିସାରିଛି। ତେଣୁ ଚଳିତ ବର୍ଷ ସୁଦ୍ଧା ଏଥିରୁ ଅର୍ଦ୍ଧାଧିକ ପଦବୀ ପୂରଣ ହେବା ସମ୍ଭାବନା ରହିଛି। 2024 ସୁଦ୍ଧା ରାଜ୍ୟରେ ଡାକ୍ତର ଅଭାବ ପୂରଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ 90% ଏମ୍ବିବିଏସ୍ ପଦବୀ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 8000 ଡାକ୍ତର ପଦବୀ ପୂରଣ ହେବ, କାରଣ ଏଥିପାଇଁ ବିଧିବଦ୍ଧ ଅନୁମତି ମିଳିସାରିଛି। ଡାକ୍ତରଖାନାକୁ ଆସୁଥିବା ଲୋକଙ୍କ 100% ସନ୍ତୁଷ୍ଟି ହାସଲ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ସେଥିପାଇଁ ଡାକ୍ତରଖାନାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟାପ୍ତ ଉପଲବ୍ଧି ଜରୁରୀ। ତେଣୁ ବର୍ଷକ ମଧ୍ୟରେ ଡାକ୍ତର ଅଭାବ ପ୍ରାୟତଃ ଦୂର ହୋଇଯିବ ବୋଲି ଶ୍ରୀମତୀ ପଣ୍ଡିତ ବିଶ୍ୱାସ ବ୍ୟକ୍ତ କରିଛନ୍ତି। ଏହି ପ୍ରକ୍ରିୟା ଜାରି ରହିଲେ ଡାକ୍ତର ଅଭାବ ଦୂର ହେବାର ସମସ୍ୟା ରହିବ ନାହିଁ। ନିଯୁକ୍ତି ପାଉଥିବା ଡାକ୍ତରମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ସମେତ ସବଡିଭିଜନ ହସ୍ପିଟାଲ, ପିଏଚ୍ସି, ସିଏଚ୍ସିରେ ନିୟୋଜିତ କରାଯାଉଛି, ଯାହାଦ୍ୱାରା ନିଜ ଆଖପାଖ ଅଞ୍ଚଳରେ ଥିବା ଡାକ୍ତରଖାନାର ଚିକିତ୍ସା ମିଳିବ ଏବଂ ସେମାନେ ଆଉ ସହରର ମୁଖ୍ୟ ଚିକିତ୍ସାଳୟକୁ ଆସିବା ପାଇଁ ବାଧ୍ୟ ହେବେ ନାହିଁ। Bureau report, rising Odisha.